ଗୋଟିଏ ବଡ଼ ଜଙ୍ଗଲ ଥାଏ। ସେଇ ଜଙ୍ଗଲରେ ଗୋଟିଏ ବଡ଼ ଗଛରେ ମିନୁ ଚଢ଼େଇ ବସା କରି ରହୁଥାଏ। ମିନୁ ଚଢ଼େଇ ତା ବସାରେ ଗୋଟିଏ ଅଣ୍ଡା ଦେଇଥାଏ।
ହେ ମା ବୁଢ଼ୀ ଠାକୁରାଣୀ, ତତେ ବହୁତ ଧନ୍ୟବାଦ। ଏତେ ଦିନ ପରେ ତୁ ମୋ ଡାକ ଶୁଣିଛୁ, ମୋ କୋଳ ପୂରା କରିଛୁ ମା।
ମିନୁ ଚଢ଼େଇ ରହୁଥିବା ଗଛଠାରୁ ଅଳ୍ପ ଦୂରରେ ଗୋଟିଏ ଗଛରେ ଗୋରି କାଉ ଆଉ କାଳୁ କାଉ ଘର କରି ରହୁଥାନ୍ତି।
ହେଇଟି ଶୁଣୁଛ, ଏ ମିନୁ ଚଢ଼େଇର ଅଣ୍ଡାକୁ ଦେଖି ମୋ ଲୋଭ ସମ୍ଭାଳି ପାରୁନି। ମୋ ପାଟିରୁ ଖାଲି ଲାଳ ଗଡ଼ି ଆସୁଛି। ତମେ ଗୋଟେ କାମ କର, ଏ ମିନୁ ଚଢ଼େଇର ଅଣ୍ଡାକୁ ତମେ ମୋ ପାଇଁ ଆଣ, ମୁଁ ତାକୁ ମନ ଭରି ଖାଇବି।
ଆଲୋ ଗୋରି, ଟିକେ ଧୈର୍ଯ୍ୟ ରଖେ। ଏ ଅଣ୍ଡାକୁ ଖାଇଲେ କଣ ତୋର ପେଟ ପୁରିବ? ମୋ ମୁଣ୍ଡରେ ଆଉ ଗୋଟେ ଆଇଡିଆ ଅଛି।
ଆଇଡିଆ? କଣ ବା ସେ ଆଇଡିଆ? କହିଲ କହିଲ ମତେ।
ଆରେ ଗୋରି, ଏ ଅଣ୍ଡାକୁ ଖାଇଲେ ଆମ ପେଟ ପୁରିବନି। ମୁଁ ଭାବୁଛି ଏ ଚଢ଼େଇ ଛୁଆ ବାହାରିଲା ପରେ ଆମେ ତାକୁ ଖାଇବା।
ନାଇଁ ଯେ କାଳୁ, ହେଲେ ସେ ଅଣ୍ଡା ଦେଖିକି ମୋ ଲୋଭ ସମ୍ଭାଳି ପାରୁନି।
ଆଲୋ ହୁଣ୍ଡି, ଶୁଣେ, ଏ ଅଣ୍ଡାରୁ ଯେତେବେଳେ ଛୁଆ ବାହାରିବ ଆମେ ସେତେବେଳେ ଆକୁ ମାରି ଖାଇବା। ମିନୁ ଚଢ଼େଇ ଯେମିତି ମାଉଁସିଆ ହେଇଛି, ଏ ଅଣ୍ଡାରୁ ତା ପିଲା ବାହାରିଲେ ସେମିତି ମାଉଁସିଆ ହେଇଥିବ। ଆକୁ ଖାଇଲା ପରେ ଆମ ଦୁଇ ଜଣଙ୍କର ପେଟ ପୁରିବ ଆଉ ବହୁତ ମଜା ଲାଗିବ।
ହେଲେ କାଳୁ, ମିନୁ ଚଢ଼େଇର ଛୁଆ ହେଲା ପରେ ତମେ କେମିତି ମାରିବ ତାକୁ?
ଆଲୋ ଗୋରି, ତୁ ଏତେ ବ୍ୟସ୍ତ ହଉଛୁ କାଇଁ? ସେଥିପାଇଁ ମୁଁ କିଛି ଭାବିଛି। ଆମେ ମିନୁ ଚଢ଼େଇ ସହିତ ଭଲ ସମ୍ପର୍କ ରଖିବା ଆଉ ତାପରେ ଧୀରେ ଧୀରେ ତା ଛୁଆକୁ ମାରି ଖାଇବା।
ସତରେ କାଳୁ, ତମେ ବହୁତ ବୁଦ୍ଧିଆ, ତମ ମନରେ ବହୁତ ବୁଦ୍ଧି ଅଛି।
ତାପରେ କାଳୁ କାଉ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ଆରେ ମିନୁ, ମୁଁ ଦେଖୁଛି ତୁ କିଛି ଦିନ ହେଲା ବାହାରକୁ ଯାଉନୁ। ଏମିତି ଯଦି ଖାଇବା ପିଇବା ଛାଡ଼ିଦେବୁ, ତୁ ବଞ୍ଚିବୁଟି ଆଉ?
କାଳୁ ଭାଇ, କଣ କରିବି ଆଉ? ମୁଁ ମୋ ବସାରେ ଅଣ୍ଡା ଦେଇଛି, ଆଉ ମୋ ଅଣ୍ଡାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରୁନି।
ଆରେ ମିନୁ, ଏଇ କଥା? ତୁ ଯା, ଖାଇ ପିଇ ଆସିବୁ। ମୁଁ ଏଇଠି ବସି ତୋ ଅଣ୍ଡାକୁ ଜଗିଛି, ଆଉ ତୁ ଆସିଲେ ମୁଁ ମୋ ଘରକୁ ଚାଲିଯିବି।
ସତରେ କାଳୁ ଭାଇ, ତମେ ବହୁତ ଭଲ। ତମେ ମତେ କେତେ ସାହାଯ୍ୟ କରୁଛ।
ଆରେ ମିନୁ, ଆମେ ପଡ଼ୋଶୀ ହୋଇ ଯଦି ପରସ୍ପର କାମରେ ନ ଆସିବା, ତାହେଲେ ପଡ଼ୋଶୀ ହୋଇ ଲାଭ କଣ?
ହଉ କାଳୁ ଭାଇ, ତମେ ଏଇଠି ବସିଥାଅ, ମୁଁ ଯାଉଛି ଖାଇ ପିଇ ଆସିବି।
ଏମିତି କହି ମିନୁ ଜଙ୍ଗଲ ଭିତରକୁ ଖାଦ୍ୟ ଖାଇବାକୁ ଚାଲିଯାଏ।
ହ ହ ହ ହ, ସାହାଯ୍ୟ ପୁଣି ତତେ ମିନୁ? ମୁଁ ତ ତୋ ଅଣ୍ଡାରୁ ଛୁଆ ଖାଇବା ପାଇଁ ଏମିତି ନାଟକ କରୁଥିଲି।
ସେପଟେ ମିନୁ ଚଢ଼େଇକି କିଛି ଗହମ ଦାନା ମିଳିଯାଏ ଆଉ ମିନୁ ଚଢ଼େଇ ସେଇ ଗହମ ଦାନାକୁ ଖାଉଥାଏ। ସେଇ ରାସ୍ତାରେ ମିଟୁ ଶୁଆ ଯାଉଥାଏ। ମିନୁ ଚଢ଼େଇ ସହିତ ମିଟୁ ଶୁଆର ଦେଖା ହୋଇଯାଏ।
ଆରେ ମିନୁ, ତୁ ଏଠି କଣ କରୁଛୁ? ତୋ ବସାରେ ତ ଅଣ୍ଡାକୁ ଛାଡ଼ି ତୁ ଏକୁଟିଆ କେମିତି ଚାଲି ଆସିଛୁ? ନାଇଁ ମିଟୁ, ମୁଁ ମୋ ବସାରେ ଆମ ପଡ଼ୋଶୀ କାଳୁ ଭାଇକୁ ଛାଡ଼ି ଦେଇ ଆସିଛି। କଣ, ତୁ ସେ ଲୋଭି କାଉକୁ ତୋ ବସାରେ ଛାଡ଼ି ଆସିଛୁ? ସେ ପୁଣି ତୋ ଅଣ୍ଡା ଜଗିବ? ଯା ମିନୁ, ଜଲ୍ଦି ଯା, ଦେଖିବୁ ସେ ତୋ ଅଣ୍ଡାକୁ ମାରି ଖାଇସାରିବଣି। ନାଇଁ ମିଟୁ, ତୁ କିଛି ଜାଣିନୁ, କାଳୁ ଭାଇ ଜମାରୁ ବି ସେମିତି ନୁହନ୍ତି। ଠିକ ଅଛି, ତୋ ଇଚ୍ଛା। ହଉ, ମୁଁ ଏବେ ଯାଉଛି।
ତାପରେ ମିଟୁ ଶୁଆ ସେଠାରୁ ଚାଲିଯାଏ ଆଉ କିଛି ସମୟ ପରେ ମିନୁ ଚଢ଼େଇ ତା ବସାକୁ ଫେରିଆସେ।
ଧନ୍ୟବାଦ କାଳୁ ଭାଇ, ତମେ ମତେ ଏତେ ସାହାଯ୍ୟ କଲ ଆଉ ମୋ ଅଣ୍ଡାକୁ ସେତିକି ବେଳୁ ଜଗି ବସିଥିଲ।
ହଉ ମିନୁ, ମୁଁ ଏବେ ଆସୁଛି, ମତେ ପୁଣି ବଜାର ଯିବାକୁ ହବ।
ଏମିତି କହି କାଳୁ କାଉ ସେଠାରୁ ତା ଘରକୁ ଚାଲିଆସେ ଆଉ ଘରକୁ ଯାଇ ଗୋରି କାଉ ସହିତ କଥା ହୁଏ।
କାଳୁ, କଣ ହେଲା? ମିନୁ ଚଢ଼େଇ ତମକୁ ବିଶ୍ୱାସ କରି ତା ବସାରେ ଛାଡ଼ି ଦେଇ ଯାଇଥିଲା ନା?
ଆରେ ଗୋରି, ହଁ, ଏ ମିନୁ ଚଢ଼େଇ ସତରେ ବଡ଼ ବୋକିଟିଏ। ସେ ଜାଣିନି ତା ଛୁଆ ବଡ଼ ହେଲେ ଆମେ ତାକୁ ମାରି ଖାଇବା ବୋଲି।
ଏମିତିରେ କିଛି ଦିନ ବିତିଯାଏ ଆଉ ମିନୁ ଚଢ଼େଇର ଅଣ୍ଡାରୁ ଗୋଟେ ସୁନ୍ଦର ଛୁଆ ବାହାରେ। ମିନୁ ଚଢ଼େଇ ଭାରି ଖୁସି ହୋଇଯାଏ।
ହେ ମା ବୁଢ଼ୀ ଠାକୁରାଣୀ, ତୁ ମୋ କୋଳ ପୂରା କରିଦେଇଛୁ ମା। ତୋ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ। ତତେ କୋଟି କୋଟି ଦଣ୍ଡବତ ମା। ଯାଉଛି, ଏ ଖୁସି ଖବରକୁ ପ୍ରଥମେ କାଳୁ କାଉ ଆଉ ଗୋରି କାଉକୁ କହି ଆସିବି। ସେ ଦୁଇ ଜଣ ମୋତେ ବହୁତ ସାହାଯ୍ୟ କରିଛନ୍ତି।
ତାପରେ ମିନୁ ଚଢ଼େଇ ମିଠା ନେଇ କାଳୁ କାଉ ଘରକୁ ଯାଏ।
କାଳୁ ଭାଇ, ତମେ ଜାଣିଛ, ଆଜି ମୋ ଅଣ୍ଡାରୁ ଛୁଆ ବାହାରିଛି ଆଉ ସେଥିପାଇଁ ମୁଁ ତୁମ ପାଇଁ ମିଠା ଆଣିଛି। ଆଚ୍ଛା, ଗୋରି ଭାଉଜ କଣ ଘରେ ନାହାନ୍ତି?
ଆରେ ହଁ ମିନୁ, ଗୋରିର ବାପା ଦେହ ଟିକେ ଖରାପ ଅଛି ତ ସେ ତା ବାପା ଘରକୁ ଯାଇଛି। କାଲି ଆସିବ। ଆସିଲେ ମୁଁ ତାକୁ କହିଦେବି।
ହଉ ତାହେଲେ କାଳୁ ଭାଇ, ମୁଁ ଏବେ ଆସୁଛି। ଗୋରି ଭାଉଜ ଆସିଲେ ତମେ ତାଙ୍କୁ କହିଦବ।
ତାପରେ ମିନୁ ଚଢ଼େଇ ତା ବସାକୁ ଚାଲିଯାଏ।
ଆରେ, ଏତେ ଶୀଘ୍ର ତା ଅଣ୍ଡାରୁ ଛୁଆ ବାହାରିଲା! ଗୋରୀ ଯଦି ଆଜି ଏଠି ଥାଆନ୍ତା, ଭାରି ଖୁସି ହୋଇଥାନ୍ତା।
ତା ପରଦିନ ସକାଳୁ ଗୋରୀ ତା ବସାକୁ ଚାଲି ଆସେ ଆଉ କାଳୁ କାଉ ଗୋରୀ କାଉକୁ ସବୁ କଥା କୁହେ।
ଯା ହଉ କାଳୁ, ବହୁତ ବଡ଼ ଖୁସି ଖବରଟିଏ ଦେଲ। ହଉ, ଏବେ ମୋ ଅପେକ୍ଷାର ଅନ୍ତ ଘଟିବ। ମିନୁ ଛୁଆର ମାଂସକୁ ଖାଇ ଆମ ପେଟକୁ ଟିକେ ଶାନ୍ତି ମିଳିବ।
ହଁ ଗୋରୀ, ତୁ ଠିକ କହିଛୁ। ମୁଁ କାଲି ଯାଇ ମିନୁର ଛୁଆକୁ ନେଇ ଆସିବି ଆଉ ତୁ ତାକୁ ଭଲକି କଷେଇକି ରାନ୍ଧିବୁ।
ତାପରେ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହୁଏ ଆଉ ମିନୁ ଚଢ଼େଇ ପାଖରେ ଖାଇବା ଖାଦ୍ୟ କିଛି ନଥାଏ।
ଯାଉଛି, କାଳୁ ଭାଇ ଘରୁ କିଛି ଦାନା ନେଇ ଆସିବି ଆଉ ମୋ ଝିଅକୁ ଦେବି ଖାଇବାକୁ। ଆଉ କିଛି ଦିନ ପରେ ମୋ ଝିଅ ଯେତେବେଳେ ବଡ଼ ହୋଇଯିବ, ମୁଁ ଜଙ୍ଗଲ ଯାଇ ଖାଦ୍ୟ ଆଣି କାଳୁ ଭାଇଙ୍କର ଖାଇବାକୁ ସୁଝିଦେବି।
ମିନୁ ଚଢ଼େଇ କାଳୁ କାଉ ଘରକୁ ଗଲା ବେଳକୁ କାଳୁ କାଉ ଆଉ ଗୋରୀ କାଉ କିଛି କଥା ହେଉଥାନ୍ତି। ମିନୁ ଚଢ଼େଇ କିଛି ଦୂରରେ ଗୋଟେ ଗଛ ଡାଳରେ ଲୁଚି ତାକୁ ସବୁ ଶୁଣୁଥାଏ।
ଗୋରୀ, ମୁଁ ଏବେ ଯାଉଛି, ମିନିର ଝୁଅକୁ ନେଇ ଆସିବି ଆଉ ତାକୁ ଭଲକି କଷିକି ରାନ୍ଧିବୁ। ଆଜି ବହୁତ ମଜା ଆସିବ ତାକୁ ଖାଇଲେ।
ହଁ କାଳୁ, ତମେ ଶୀଘ୍ର ଯାଅ, ଶୁଭ କାମରେ ଜମା ବି ଡେରି କରନା। ହେ ଭଗବାନ, ଏ ଦୁଇ ଜଣ କେଡ଼େ ବଡ଼ ଧୋକାବାଜ! ମୋ ସହିତ ସାଙ୍ଗ ହବାର ନାଟକ କରି ମୋ ଝିଅକୁ ମାରି ଖାଇବା ପାଇଁ ଚାହୁଁଥିଲେ।
ସବୁ କଥା ଶୁଣି ମିନୁ ଚଢ଼େଇ ତା ବସାକୁ ଫେରିଆସେ ଆଉ ତା ଝିଅକୁ କୋଳେଇ ଧରିଥାଏ। କିଛି ସମୟ ପରେ କାଳୁ କାଉ ମଧ୍ୟ ମିନୁ ଚଢ଼େଇ ପାଖରେ ଆସି ପହଞ୍ଚିଯାଏ।
କାଉ ଭାଇ, ତମକୁ ମୁଁ କେତେ ବିଶ୍ୱାସ କରିଥିଲି, ହେଲେ ତମେ ମୋ ଛୁଆକୁ ମାରି ଖାଇବା ପାଇଁ ମୋ ସହିତ ଭଲ ସମ୍ପର୍କ ରଖିଥିଲ।
ଆରେ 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 ମିନୁ, ରହିଯା ରହିଯା। ମୁଁ ତୋ ସହିତ ଭଲ ସମ୍ପର୍କ ରଖୁଥିଲି ତୋ ଛୁଆକୁ ମାରି ଖାଇବା ପାଇଁ? ଏକଥା ତତେ କିଏ କହିଲା?
କାଉ ଭାଇ, ମତେ କେହି କହିନାହାନ୍ତି। ମୁଁ ଏବେ ତମ ଘରକୁ ଯାଇଥିଲି ଆଉ ଗୋରୀ ଭାଉଜ ତମେ ଯାହା କଥା ହଉଥିଲ ସବୁ ମୁଁ ଶୁଣିଛି।
ଆଚ୍ଛା, ତାହେଲେ ତୁ ସବୁ ଶୁଣିଛୁ। ଶୁଣିଛୁ ଯଦି ଆଉ ଜମା ବି ଡେରି କରନି। ତୋ ଛୁଆକୁ ମୋ ସାଙ୍ଗରେ ଛାଡ଼ିଦେ, ତାକୁ ମୁଁ ମାଂସ କରି ଖାଇବି।
କାଳୁ କାଉର କଥା ଶୁଣି ମିନୁ ଡରିଯାଏ ଆଉ ମନେ ମନେ କୁହେ,
ନା, ଏ କାଉକୁ ତ ମୁଁ ବଳରେ ପାରିପାରିବିନି, ହେଲେ ବୁଦ୍ଧିରେ ତ ପାରିପାରିବି ନା। ଏ କାଉକୁ କିଛି ନା କିଛି କହି ମୁଁ ମୋ ଝିଅକୁ ବଞ୍ଚେଇବି। ଠିକ୍ ଅଛି କାଉ ଭାଇ, ମୁଁ ମୋ ଝିଅକୁ ତମ ସାଙ୍ଗରେ ଛାଡ଼ିଦେବି, ହେଲେ ଶେଷ ଥର ପାଇଁ ମୋ ଝିଅକୁ ମୋତେ ଟିକେ ଗେଲ କରିବା ପାଇଁ ଦିଅ। ଆଉ କିଛି ସମୟ ପରେ ଆସି ତମେ ମୋ ଝିଅକୁ ନେଇଯିବ।
ଆଚ୍ଛା, ଠିକ ଅଛି। ଶେଷ ଇଚ୍ଛା ତୋର ମୁଁ ପୂରଣ କଲି। ତୁ ତୋ ଝିଅକୁ କିଛି ସମୟ ପାଇଁ ଗେଲ କରିପାରିବୁ।
ତାପରେ ମିନୁ ତା ଝିଅକୁ ଗୋଟିଏ ଗଛ ଡାଳରେ ଲୁଚେଇ ଗୋଟିଏ ବଡ଼ ଅଖାରେ ଗୋଟେ ପଥର ପୂରେଇ ଦିଏ ଆଉ ତାକୁ ନେଇ କାଉ ଭାଇକି ଦବା ପାଇଁ କୁହେ।
କାଳୁ, ଯାଉନ ଜଲ୍ଦି, ମିନୁ ଚଢ଼େଇର ଝିଅକୁ ନେଇ ଆସିବ। ମୋତେ ଭାରି ଜୋରେ ଭୋକ ହେଲାଣି।
ହଁ ହଁ, ଯାଉଛି, ତୁ ଆଉ ବ୍ୟସ୍ତ ହଅନା।
ତାପରେ କାଳୁ କାଉ ମିନୁର ଝିଅକୁ ଖାଇବା ପାଇଁ ମିନୁ ଚଢ଼େଇ ପାଖକୁ ଚାଲିଯାଏ।
ମିନୁ, ତୋ ଝିଅ କାଇଁ? ମତେ ଦେ, ମୁଁ ତାକୁ ନେଇକି ଯିବି।
ହଁ କାଳୁ ଭାଇ, ମୁଁ ମୋ ଝିଅକୁ ଏଇ ଅଖାରେ ଭରି ରଖିଛି। ତମେ ଏବେ ମୋ ଝିଅକୁ ନେଇଯାଅ।
ତାପରେ କାଳୁ ମିନୁ ରଖିଥିବା ଅଖାକୁ ନେଇ ନିଜ ଘରକୁ ଚାଲି ଆସେ ଆଉ ଗୋରୀ କାଉ ସେତେବେଳେ ବସି ରୋଷେଇ କରୁଥାଏ।
ଗୋରୀ, ଏଇ ନେ ମିନୁର ଝିଅକୁ, ଆକୁ ଭଲ କି ରାନ୍ଧେ, ଆମେ ଖାଇବା।
ଆରେ ରାନ୍ଧିବି କ'ଣ, ମୁଁ ପୁରା ରାନ୍ଧି ସାରିଲାଣି। ତମେ ଖାଲି ସେ ମାଂସକୁ କାଢ଼ି ଆ ଭିତରେ ପକେଇ ଦିଅ ଆଉ ଆମେ ତାପରେ ମିଶିକି ଖାଇବା।
କାଳୁ ଯେତେବେଳେ ସେ ତରକାରୀରେ ମାଂସ ପକାଏ, ହଠାତ୍ ସେଥିରୁ ମାଂସ ବଦଳରେ ପଥର ପଡ଼େ ଆଉ ସେ ପଥର ପଡ଼ିବା ଦ୍ୱାରା କାଉ ଆଉ ଗୋରୀ କାଉ ଦେହରେ ସବୁ ତରକାରୀ ଛିଟିକି ପଡ଼େ। କାଳୁ ଆଉ ଗୋରୀ କାଉ ଛଟପଟ ହେଉଥାନ୍ତି କଷ୍ଟରେ। ଆଉ ସେପଟେ ମିନୁ ଚଢ଼େଇ ତା ଝିଅ ସହିତ ବହୁତ ହସ ଖୁସିରେ ରହୁଥାଏ।